ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍କୁଲରେ ଶିକ୍ଷକ ନିଯୁକ୍ତିକୁ ଜିଲ୍ଲାଭିତ୍ତିକ ନିଯୁକ୍ତିରେ ଅବିଭକ୍ତ ଜିଲ୍ଲା ପିଲାଙ୍କୁ ନବରଙ୍ଗପୁର ଜିଲ୍ଲାରେ ନିଯୁକ୍ତି ଦେବା ପାଇଁ ଜିଲ୍ଲାର ସର୍ବଦଳୀୟ ସଂଗଠନ ଏବଂ ସର୍ବଦଳୀୟ କର୍ମୀମାନେ ଦାବି କରିଛନ୍ତି। ଗତକାଲିଠାରୁ ଶିକ୍ଷକ ନିଯୁକ୍ତି ପାଇଁ ରାଜ୍ୟରୁ ବିଭିନ୍ନ ଜିଲ୍ଲାର ଛାତ୍ରଛାତ୍ରୀମାନେ ନିଜ ସାର୍ଟିଫିକେଟ୍ ଯାଞ୍ଚ କରିବା ପାଇଁ ନବରଙ୍ଗପୁର ଆସି ସ୍ଥାନୀୟ ମିଶନ ଶକ୍ତି ହଲ୍ଠାରେ ସାର୍ଟିଫିକେଟ୍ ଯାଞ୍ଚ କରାଉଥିବା ସମୟରେ ଜିଲ୍ଲାର ବିଭିନ୍ନ ସଂଗଠନ ଦୃଢ଼ ବିରୋଧ କରିଥିଲେ, ଯାହାଫଳରେ ଉଭୟଙ୍କ ମଧ୍ୟରେ ହୋହାଲା ସୃଷ୍ଟି ହୋଇଥିଲା। ନବରଙ୍ଗପୁର ଜିଲ୍ଲା ପିଲାଙ୍କୁ ନବରଙ୍ଗପୁର ଜିଲ୍ଲାରେ ନିଯୁକ୍ତି ଦିଆଯାଉ, ନଚେତ୍ ଜାଗା ଛାଡ଼ି ଏଠାରୁ ଚାଲିଯାଅ ବୋଲି ଆସିଥିବା ଛାତ୍ରଛାତ୍ରୀମାନଙ୍କୁ କହି ତଡ଼ିଥିବା ଦେଖିବାକୁ ମିଳିଛି। ଆଗରୁ ନିଜ ନିଜ ଜିଲ୍ଲାର ପିଲାଙ୍କୁ ନିଜ ଜିଲ୍ଲାରେ ନିଯୁକ୍ତି ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ଜିଲ୍ଲାର ଶିକ୍ଷାମନ୍ତ୍ରୀ ଥାଇ ମଧ୍ୟ ଜିଲ୍ଲା ପିଲା ଜିଲ୍ଲାରେ ନିଯୁକ୍ତିରୁ ବଞ୍ଚିତ ହେଉଛନ୍ତି ବୋଲି ସଂଗଠନର ନେତୃବର୍ଗ କହିଛନ୍ତି।
ଦିବାକର ପୂଜାରୀ, ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ଉପଦେଷ୍ଟା, ନବରଙ୍ଗପୁର। ଦେଖନ୍ତୁ, ଆଜିର ଆନ୍ଦୋଳନଟା ହେଉଛି, ଏଇଟା ଆନ୍ଦୋଳନ ନୁହେଁ, ଏଇଟା ହେଉଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେଉଁଟାକି ମୌଳିକ ଅଧିକାର। ଏଇ ମୌଳିକ ଅଧିକାର ପାଇଁ ଆମେ ଆଜି ରାଇଟ୍ରେ ଫାଇଟ୍ କରିବାକୁ ଏଠି ଆସିଛୁ। ତେଣୁକରି ଆପଣମାନେ ଦେଖୁଛନ୍ତି, ଗଣମାଧ୍ୟମକୁ ମଧ୍ୟ ପ୍ରଚାର ପ୍ରସାର ହେଲାଣି। ସରକାର ଗୋଟେ ଘୋଷଣା କରିଥିଲା ନିର୍ବାଚନ ସମୟରେ ଯେ ଯେଉଁ ସିଡ୍ୟୁଲ୍ ଫିଫ୍ଥ ଏରିଆ ଅଛି, ସେଇ ଏରିଆର ଯୁବକମାନଙ୍କୁ, ଶିକ୍ଷିତ ଯୁବକମାନଙ୍କୁ ସେଇ ଜିଲ୍ଲାରେ ଥଇଥାନ କରାଯିବ, ସେଇ ଜିଲ୍ଲାରେ ଚାକିରି ଦିଆଯିବ। କିନ୍ତୁ ଗୋଟିଏ କଥା ମୁଇଁ କହୁଛି, ଜନାବ ହାବିବୁଲ୍ଲା ଖାନ ଯେତେବେଳେ ଥିଲେ ମାନ୍ୟବର ମନ୍ତ୍ରୀ ବହୁତ ଦୀର୍ଘ ଦିନ ଧରିକିରି, ସେତେବେଳେ ନବରଙ୍ଗପୁର ଜିଲ୍ଲାର ପିଲା, ଅବିଭକ୍ତ କୋରାପୁଟ ଜିଲ୍ଲାର ପିଲା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚାକିରି ପାଉଥିଲେ। ଯେକୌଣସି ଚାକିରି ହେଉ, ଯୋଗ୍ୟତା ଅନୁସାରେ ମାଷ୍ଟରଠୁ ଆରମ୍ଭ କରି ଚପରାସଠୁ ଆରମ୍ଭ କରି ଆମର ପୋଲିସ ଆଇଆଇସି, ଏଆଇସି, ଯାହା ବି ପଦପଦବୀ ଅଛି, ସେଇ ଚାକିରି ସେ ପାଉଥିଲେ। ଆମ ପିଲା ନିଜ ଜିଲ୍ଲାରେ ଚାକିରି ପାଉଥିଲେ। କିନ୍ତୁ ଜନାବ ହାବିବୁଲ୍ଲା ଖାନ ଗଲା ପରେ ବା ତାଙ୍କର ରାଜକାଳ ସରିଲା ପରେ ଯେତେ ନେତା ମନ୍ତ୍ରୀ କ୍ଷେତ୍ରୀ ଅଛନ୍ତି, ଯେତେ ବା ସରକାରୀ କର୍ମଚାରୀ ଅଛନ୍ତି ବା ଆମ ଜିଲ୍ଲାରେ ଯେଉଁମାନେ ବର୍ତ୍ତମାନ ଠାରୁ ଦୀର୍ଘ 20 ବର୍ଷରୁ ଯେଉଁମାନେ ରାଜଗାଦିରେ ବସିକିରି ଆସୁଛନ୍ତି, ଆଜି ପର୍ଯ୍ୟନ୍ତ ଗୋଟେ ପିଲା ମଧ୍ୟ ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ଭିତ୍ତିକ ଅନୁସାରେ ଚାକିରି ପାଇନାହିଁ। ତେଣୁକରି ଧିକ ଏ ସରକାରକୁ, ଧିକ ଏ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କୁ, ଧିକ ଏ ସରକାରର ଲେଜିସ୍ଲେଟରକୁ। ତେଣୁକରି ଆମେ ଆଜି ନିନ୍ଦା କରି କହୁଛୁ ଏବଂ ଆମେ ସଜାଗ ହେଇଛୁ। ଆଗାମୀ ଦିନରେ ଯଦି ଜିଲ୍ଲା ଭିତ୍ତିକ ନିଯୁକ୍ତି ଯଦି ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ବାହାର ଜିଲ୍ଲା ପିଲା ଯଦି ନବରଙ୍ଗପୁର ଜିଲ୍ଲାରେ ଅଛନ୍ତି, ଚାକିରି କରୁଛନ୍ତି, ବାହାର ବିଭିନ୍ନ ବ୍ୟକ୍ତି ବିଶେଷ ଆସିକରି ବିଭିନ୍ନ ବିଭାଗରେ ଅଛନ୍ତି, ସେମାନଙ୍କୁ ମଧ୍ୟ ନବରଙ୍ଗପୁର ଜିଲ୍ଲାଠାରୁ ଧୋକା ମାରିକିରି ବାହାର କରାଯିବ। ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆମେ ପ୍ରିପେୟାରରେ ଅଛୁ। ସରକାରକୁ ଚ୍ୟାଲେଞ୍ଜ କରୁଛୁ, ଏ ଜିଲ୍ଲା ପ୍ରଶାସନକୁ ଚ୍ୟାଲେଞ୍ଜ କରୁଛୁ। ଆଗାମୀ ଦିନରେ ଯଦି ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ନ ଦିଅନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ହକ୍ ଆଉ ଅଧିକାର ପାଇଁ ଏଇଭଳିଆ ରାଜରାସ୍ତାରେ ଓହ୍ଲେଇବୁ, ଚକ ବନ୍ଦ କରିବୁ ଏବଂ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁଦିନ ପର୍ଯ୍ୟନ୍ତ ଆମେ ପାଇନୁ, ସେଇଦିନ ପର୍ଯ୍ୟନ୍ତ ନାଇକି ଏଇ ଆନ୍ଦୋଳନକୁ ଆମେ ଚାଲୁ ରଖିବୁ। ଏଇଟା ହେଉଛି ଆମର କଠୋର ନିଷ୍ପତ୍ତି ଏବଂ ଆଜିର ଯେଉଁ ସମସ୍ତଙ୍କର ମତାମତ।
ନବରଙ୍ଗପୁର ମାଟିର ଆଜିକି ବହୁ ବର୍ଷ ଧରି ଏ ଲଢ଼େଇ ଚାଲି ଜାରି ରହିଛି ଏବଂ ଏଥିପାଇଁ ନବରଙ୍ଗପୁର ଜିଲ୍ଲା ମଧ୍ୟ ବନ୍ଦ ଡାକରା ଦେଇଥିଲୁ ଆଜିକି 5 ବର୍ଷ ତଳେ ଏବଂ ଆମେ ଆମ ଜିଲ୍ଲାର ପିଲାମାନଙ୍କର ହକ୍ ପାଇଁ ଲଢ଼େଇ କରୁଛୁ। ଆଜି 800 ପୋଷ୍ଟ ବାହାରିଛି ଟିଚରର, ସେଥିରୁ 650 ଅନ୍ୟ ଜିଲ୍ଲାକୁ ଦିଆଯାଇଛି। କାହିଁକି ଏପରି ଅନ୍ୟାୟ କରାଯାଉଛି? ଆମ ପିଲା ଦାଦନ ଖଟିବାକୁ ଯାଉଛନ୍ତି ଏବଂ ସେଠାରୁ ତାଙ୍କର ଶବ ଫେରୁଛି। ଏ କ'ଣ ଦୁଃଖଦ ବିଷୟ ନୁହେଁ? ଏ ଜିଲ୍ଲାର ପିଲାମାନେ ଭଲ ଖାଇପାରୁନାହାନ୍ତି, ଭଲ ପିନ୍ଧି ପାରୁନାହାନ୍ତି। ଇଏ ହେଉଛି fifth schedule, sixth schedule area. ଏଠାରେ ଗରିବ ଲୋକ ବହୁତ ଅଛନ୍ତି, ଆଦିବାସୀ, ଦଳିତ ଯୁବକମାନେ 80% ଅଛନ୍ତି। ଏ ଜିଲ୍ଲାର ପିଲାକୁ ଏ ଜିଲ୍ଲାରେ ଚାକିରି ଦିଆଯିବ ଏବଂ ଆମ ଜିଲ୍ଲାର ପିଲାମାନଙ୍କୁ ଅନ୍ୟ ଜିଲ୍ଲାକୁ ନିଆଯାଇଛି, ସେଠାରୁ ବି ଅଣାଯିବ ଏବଂ ଏ ଜିଲ୍ଲାର ଯେଉଁ ପିଲାମାନେ ଅନ୍ୟ ଜିଲ୍ଲାରୁ ଆସିଛନ୍ତି, ସେମାନଙ୍କୁ ତାଙ୍କ ଜିଲ୍ଲାକୁ ପଠାଯିବ। ସରକାର କ'ଣ ପାଇଁ କାର୍ଯ୍ୟକ୍ରମ କରୁଛି? ବାରମ୍ବାର ମୋର ମନେ ଅଛି, ଗତଥର ନିଜେ ଶିକ୍ଷାମନ୍ତ୍ରୀ, ନିଜେ ଆମର ସ୍ଥାନୀୟ ବିଧାୟକ ଆମ ସହିତ ଏ ଆନ୍ଦୋଳନରେ ସାମିଲ ଥିଲେ। ଆଜି ସେମାନେ ବାହାରକୁ ବାହାରି ଏହାର ଉତ୍ତର ରଖିବା କଥା, ବିଧାନସଭାରେ ପ୍ରଶ୍ନର ଉତ୍ତର ରଖିବା କଥା, ମୁଖ୍ୟମନ୍ତ୍ରୀ ଏଥିପାଇଁ ସ୍ୱତନ୍ତ୍ର ଉତ୍ତର ରଖିବା କଥା। ଆଜି ପର୍ଯ୍ୟନ୍ତ କାହିଁକି ହେଇପାରୁନାହିଁ? ଏପରି ଗୋଟେ ପଛୁଆ ଜିଲ୍ଲା, ଜନଜାତି ଜାତିର ଜିଲ୍ଲାକୁ କାହିଁକି ଏଥିରେ ଅଣଦେଖା କରାଯାଉଛି? ମୁଁ ପ୍ରଶ୍ନ ପଚାରୁଛି, ଆଜି ମୁହଁ ଖୋଲୁନାହାନ୍ତି କାହିଁକି ଶିକ୍ଷାମନ୍ତ୍ରୀ? ତୁରନ୍ତ ମୁହଁ ଖୋଲିବାକୁ ପଡ଼ିବ। ନିଜେ ଶିକ୍ଷାମନ୍ତ୍ରୀ ଆମ ଆନ୍ଦୋଳନ ସହିତ ସାମିଲ ଥିଲେ ନର୍ସିଂ ଟ୍ରେନିଂରେ। ନିଜେ ନିତ୍ୟାନନ୍ଦ ମହୋଦୟ କହିଥିଲେ ଯେ ମୋର ଜିଲ୍ଲାର ପିଲାକୁ ଚାକିରି ଦିଆଯାଉ। ଆଜି ସେ ଆବାଜ ଦୋହରାଇବାକୁ ପଡ଼ିବ ବିଧାନସଭାରେ। ମୁଖ୍ୟମନ୍ତ୍ରୀ ବାହାରକୁ ଆସନ୍ତୁ, ଏ ପ୍ରଶ୍ନର ଉତ୍ତର ରଖନ୍ତୁ ଏବଂ ସ୍ଥାନୀୟ ଶିକ୍ଷାମନ୍ତ୍ରୀ ଉତ୍ତର ରଖନ୍ତୁ।
ଦୁର୍ଭାଗ୍ୟ ଜାତିର, ଦୁର୍ଭାଗ୍ୟ ନବରଙ୍ଗପୁର ମାଟିର ଛୁଆମାନଙ୍କର। ଆଜି ଏଭଳି ଅନ୍ୟାୟ କରାଯାଉଛି ସେମାନଙ୍କ ପ୍ରତି। ତେଣୁ ଆମ ଜିଲ୍ଲାରେ ରକ୍ତ ଦେଇ ଯେଉଁମାନେ ସ୍ୱାଧୀନତା ଆଣିଛନ୍ତି, ଏଭଳି ଶହୀଦ ମାଟିରେ ଆମ ଜିଲ୍ଲାର ପିଲା ଆମ ଜିଲ୍ଲାରେ ଚାକିରି ପାଇବେ, ଏ ଜିଲ୍ଲାର ଅନ୍ନ ଆମ ଜିଲ୍ଲାର ପିଲା ଖାଇବେ। ନହେଲେ ଏକ ଭାରି ଆନ୍ଦୋଳନ ସରକାର ସାମ୍ନା କରିବାକୁ ପଡ଼ିବ। ଦରକାର ହେଲେ ଚକ ଅଖ ବନ୍ଦ ଯିବ। ଜାତି ଜନଜାତି ଠାରୁ ଆରମ୍ଭ କରି ସମସ୍ତ ସାମାଜିକ ଅନୁଷ୍ଠାନର ମୁଖିଆମାନେ ଆଜି ଏଠାରେ ବସିଛନ୍ତି। ଏ ଜିଲ୍ଲାର ଲଢ଼େଇ ଜାରି ରହିବ ଯେତେ ଦିନ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନାହିଁ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।